ବିକାଳିରୁ କୋଟିପତି ଆଉ ସ୍କାମଷ୍ଟାର ମଧ୍ୟ। କୌଣସି ଫିଲ୍ମର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଏକଦମ ସତ, ଏକଦମ ରିଆଲ। ଏକାଥରେ 30,000 ସ୍କାମ୍ କଥା ମୁଁ ଆଜି ଆପଣଙ୍କୁ କହିବି, ତା ପୁଣି 2003 ମସିହାରେ। ବର୍ତ୍ତମାନ ସମୟରେ ତାହା 70,000 କୋଟିରୁ ଅଧିକ ଟଙ୍କା ହେବ। ଦେଶର ସବୁଠୁ ବଡ଼ ଆଉ ରାଜନୀତିରୁ ଅର୍ଥନୀତିକୁ ଦୋହଲାଇ ଦେଇଥିବା ଠକ ଅବଦୁଲ କରିମ ତେଲଗି।
लाइफ में आगे बढ़ना है तो डेयरिंग तो करना पड़ेगा ना डार्लिंग।
କର୍ଣ୍ଣାଟକରୁ ତେଲଗିଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ମହମ୍ମଦ କରିମ ତେଲଗିଙ୍କର କର୍ଣ୍ଣାଟକରୁ ମୁମ୍ବାଇ ଆସିଲେ। ମୁମ୍ବାଇ ପରେ ସାଉଦି ଆରବ ଯିବା ପାଇଁ ଏକ ରାସ୍ତା ବାହାର କଲେ। ହେଲେ ସାଉଦି ଆରବ ନ ଯାଇପାରି ଭାରତ ହିଁ ଫସି ରହିଲେ। ହେଲେ ଚଣା ବିକିବା, ଫଳ ବିକିବା ଏସବୁ କାମରେ ବେଶ ସମୟ ମୁମ୍ବାଇରେ ଯାଆନ୍ତି। ହେଲେ ଚଟାପଟ ପଇସା ଇନକମ୍ କରିବାର ନିଶା ତାଙ୍କୁ ଯେତେବେଳେ ଲାଗେ, ସିଏ କ'ଣ କରନ୍ତି? ଫେକ୍ ଡକୁମେଣ୍ଟ କରିବା ଆରମ୍ଭ କରିଦିଅନ୍ତି। ଅର୍ଥାତ୍ ଯେଉଁ ଲୋକଗୁଡ଼ିକ ଏଇଠୁ ଯିବାକୁ ଚେଷ୍ଟା କରନ୍ତି ମୁମ୍ବାଇରୁ ମିଡିଲ୍ ଇଷ୍ଟକୁ, ତାଙ୍କ ପାଇଁ ଫେକ୍ ଡକୁମେଣ୍ଟ କରନ୍ତି। ଆଉ ସେ ସମୟରେ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହିତ ମଧ୍ୟ କରିମ ବେଶ ଚର୍ଚ୍ଚାରେ ରୁହନ୍ତି, ବେଶ ସମ୍ପର୍କରେ ରୁହନ୍ତି। ତଥାପି କ'ଣ ହେବ ଯେ ଭାଗ୍ୟ ଖରାପ, 2ରୁ 3 ମାସ ଭିତରେ ସେଇ ସବୁ ଭାଣ୍ଡା ଫୋଡ଼ିଯାଏ ଆଉ ଶେଷରେ ସେ ଜେଲକୁ ଚାଲିଯାଆନ୍ତି ଆଉ ଜେଲରେ ରୁହନ୍ତି। ହେଲେ ଏଠୁ କରିମଙ୍କର ବା କରିମ ତେଲଗିଙ୍କର ଜୀବନରେ ଏକ ନୂଆ ଚେଞ୍ଜେସ୍ ଆସେ, ନୂଆ ପରିବର୍ତ୍ତନ ଆସେ। ରତନ ସୋନି ନାମକ ଜଣେ ବ୍ୟକ୍ତିକୁ ସେ ଭେଟନ୍ତି। ରତନ ସୋନି ଥିଲେ ଏକ ଷ୍ଟାମ୍ପ ଭେଣ୍ଡର। ତ ତାଙ୍କ ସହିତ ଦେଖା ହେବା ପରେ ଏମାନେ ଦୁଇ ଜଣ ମିଶିକି ଜେଲରେ କିଛି ପ୍ଲାନ୍ କରନ୍ତି। ପ୍ଲାନ୍ ଏଇଆ ଥିଲା, ବାହାରକୁ ଆସିବା ପରେ ଷ୍ଟାମ୍ପ ପେପରର ଏକ ଡୁପ୍ଲିକେଟ୍ ବାହାର କରିବେ। ନାଗପୁରର ପ୍ରେସ୍, ଯାହାକି ସରକାରୀ ପ୍ରେସ୍, ଯେଉଁଠିକି କିଛି ବର୍ଷ ପୂର୍ବରୁ ଟଙ୍କା ମଧ୍ୟ ଛପା ହେଉଥିଲା, ସେଭଳି ପ୍ରେସ୍କୁ ଏମାନେ ଟାର୍ଗେଟ୍ କଲେ ଆଉ ସେ ପ୍ରେସ୍ର ପୁରୁଣା ଜିନିଷକୁ ଏମାନେ କିଣିବା ଆରମ୍ଭ କରିଦେଲେ। ପ୍ରିଣ୍ଟିଂ ମେସିନ୍ ବଗେରାକୁ ଏଗୁଡ଼ାକୁ କିଣିବା ଆରମ୍ଭ କରିଦେଲେ ଆଉ ସେଇ ପ୍ରିଣ୍ଟିଂ ମେସିନ୍ରୁ ଏମାନେ ଗୋଟେ ପରେ ଗୋଟେ ଷ୍ଟାମ୍ପ ପେପର ଛାପିବା ଆରମ୍ଭ କରିଥିଲେ। ଶେଷରେ ଷ୍ଟାମ୍ପ ପେପର ଭେଣ୍ଡର ବି ସିଏ ହେଇଗଲେ ଆଉ ତାପରେ ଷ୍ଟାମ୍ପ ପେପର ନିଜେ ଛାପିଲେ, ନିଜେ ବିକ୍ରି କଲେ, ନିଜେ ଦେଶର ଅନ୍ୟ ଅନ୍ୟ ରାଜ୍ୟକୁ ପଠେଇଲେ। କେବଳ ମହାରାଷ୍ଟ୍ରରେ ନୁହେଁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆଠୁ ଆରମ୍ଭ କରିକି ଗୁଜୁରାଟ ଯାଏଁ, ମଧ୍ୟପ୍ରଦେଶ, ୟୁପି ଯାଏଁ ପାଖାପାଖି 10ରୁ ଅଧିକ ରାଜ୍ୟରେ ତାଙ୍କର ନେଟୱାର୍କ ଆସିଲା। ଗୋଟେ ବ୍ୟକ୍ତି ଯିଏ ବାପାଙ୍କର ମୃତ୍ୟୁ ପରେ ମୁମ୍ବାଇରେ ଆସି ଚଣା ବିକ୍ରି କରୁଥିଲେ, ଫଳ ପନିପରିବା ବିକ୍ରି କରୁଥିଲେ, ସିଏ ଦିନେ କର୍ଣ୍ଣାଟକ, ମହାରାଷ୍ଟ୍ରର ଏକ ବଡ଼ ଧନୀ ଭାବରେ ସାବ୍ୟସ୍ତ ହୁଅନ୍ତି, ଗୋଟେ ପରେ ଗୋଟେ ପ୍ରପର୍ଟି କିଣନ୍ତି। ଏସବୁ ଭିତରେ ସଞ୍ଜୟ ସିଂ ନାମକ ଏକ ସାମ୍ବାଦିକ ତାଙ୍କ ଜୀବନରେ ଆସନ୍ତି ଦର୍ଶକ ବନ୍ଧୁ, ଯିଏକି ତେଲଗିଙ୍କର ପାଖାପାଖି ପାର୍ଟନର ତ କହିପାରିବେନି, ସାଙ୍ଗ ଥିଲେ, ବନ୍ଧୁ ଥିଲେ, ଯିଏକି ତେଲଗିକୁ ଭଲ ଭାବେ ଜାଣିଥିଲେ। ରାତାରାତି ଧନୀ ହେଇଯିବା ପରେ କ'ଣ ସବୁ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା, ତାକୁ ସେ ଭଲ ଭାବରେ ନଜର କରୁଥିଲେ ଆଉ ତାକୁ ନେଇକି ବିଭିନ୍ନ ସମୟରେ ପୋଲିସରେ ଅଭିଯୋଗ ବି କରିଥିଲେ। ତଥାପି ଯେଉଁ ସମୟରେ ଏଇ ମାମଲାରେ ସିବିଆଇ ଏଣ୍ଟ୍ରି ମାରିଥିଲା, ସବୁକିଛି କେସ୍ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ସିବିଆଇ ଅଫିସର ମାନେ ଯେଉଁ ସମୟରେ ଅଜମେର ଶରୀଫରୁ ଫେରୁଥିଲେ, ସେହି ସମୟରେ ହିଁ ସେମାନେ ତେଲଗିକୁ ସେଠୁ ଦେଖିଥିଲେ। ତେଲଗିକୁ ଜେଲକୁ ଅଣାଗଲା, ତେଲଗି ଜେଲରେ ରହିଲେ ଆଉ ଅନେକ ଗୁଡ଼ିଏ ରାଜନେତା, ଆଇପିଏସ୍ ଅଫିସରଙ୍କର ସବୁକିଛି ଗୁମର ସାମ୍ନାକୁ ମଧ୍ୟ ଆସିଗଲା। ତା ସହିତ ଦେଶର ସବୁଠୁ ବଡ଼ ସ୍କାମ୍ 30,000 କୋଟିର ତାହା ବି ବାହାରକୁ ଆସିଲା। ଏମିତି କାହାଣୀକୁ ନେଇ ହଂସଲ ମେହତା ଶୋ କରିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ଥିଏଟର ଅଭିନେତା ଗଗନ ଦେବ ଏଥିରେ ଲିଡ୍ରେ ନଜର ଆସିବେ, ଆପଣଙ୍କୁ ତେଲଗିଙ୍କର ଚରିତ୍ର ଏଥିରେ ନଜର ଆସିବେ।
ଛୋଟ ଖବର ହେଉ या फिर ବଡ଼ ଖବର, ଗସିପ୍ ହେଉ ଅବା ଚଟପଟା ଖବର, ଗ୍ଲାମର ଦୁନିଆର ଏଭଳି କିଛି ହଟ୍ ଆଣ୍ଡ ଇଣ୍ଟରେଷ୍ଟିଂ ଷ୍ଟୋରି କ'ଣ ରହିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
वाओ कश्मीर, सेम रोजा फिल्म वाला व्यू है यार।
तुमको पता है हम किधर से आए हैं?
आपका मुझे डाउट है, पर पक्का बेगम डायरेक्ट जन्नत से आई है। बेगम, ए पितु, हम दोनों भी इसी कमरे में सोए तो इन्हें बड़ी गुस्ताखी हो जाएगी।
इतनी क्या प्रॉब्लम होगी? मुंह बोली बहन जैसी तो है, आपकी नहीं है क्या?
ए, भाभी है तेरी।
ପ୍ରଥମ ଦେଖାରେ ଆରାଧ୍ୟାଙ୍କ ପ୍ରେମରେ ପଡ଼ିଯାଉଛନ୍ତି ବିପ୍ଳବ। ପରସ୍ପର ଅଲଗା କାଷ୍ଟର ଜାଣିବା ପରେ ଦୁହେଁ ପରିବାରର ବିପକ୍ଷରେ ଯାଇ ବିବାହ ମଧ୍ୟ କରୁଛନ୍ତି।
ब्राह्मण।
କିଛି ଦିନ ଖୁସିରେ ଜୀବନ ବିତୁଛି ସତ, କିନ୍ତୁ ପରେ ସେମାନଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଉଛି।
लेनिन सत्यम का बेटा है।
मेरा बेटा आपकी बेटी से प्यार करता है, आप इस शादी को मत रोकिए।
इनके विवाह के पश्चात कलेश ही कलेश होंगे, घर में उपद्रव के अलावा कुछ नहीं होगा।
जिंदगी साथ बिताने के लिए प्यार काफी होता है, ये हम प्रूव करके दिखाएंगे इन सबको।
ଶିବା ନିର୍ବାଣଙ୍କ କାହାଣୀ, ଡାଇଲଗ, ସ୍କ୍ରିନ୍ ପ୍ଲେ ଏବଂ ନିର୍ଦ୍ଦେଶନାରେ ବନିଛି ସିନେମା ଖୁସି। ରୋମାଣ୍ଟିକ୍ କମେଡି ଜୋନର ଏହି ସିନେମାରେ ଓଲ୍ଡ ସ୍କୁଲ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ।
मेरे मुंह पे दरवाजा क्यों बंद किया?
मैंने मुंह पे बंद नहीं किया था, वो तो नॉर्मली बस बंद किया था।
तो हमेशा इसका मुंह लटका हुआ रहता है और कलीग्स के साथ देख कितनी खुश है।
ये रखी है।
मैडम, कभी कभी उन्हें उनकी जगह दिखानी पड़ती है मैडम। आराध्या,
मुझे लगता है बाबा ने जो कुंडली में दोष बताए थे उस वजह से ही झगड़े हो रहे हैं।
ये सब मैं नहीं मानता।
ସମନ୍ଥା ରୁଥ୍ ଏବଂ ବିଜୟ ଦେବରକୋଣ୍ଡା ଷ୍ଟାରର ଖୁସିରେ ମ୍ୟାରେଜ ପରେ ହେଉଥିବା ବିଭିନ୍ନ ସମସ୍ୟାକୁ ଦର୍ଶାଯାଇଛି।
शादी का मतलब ही सुसाइड है। तू मर गया यार, डेड मीट, RIP।
दुनिया का बेस्ट हस्बैंड बन के नहीं दिखाया ना तो देख।
ସିନେମାରେ ଲକ୍ଷ୍ମୀ, ରୋହିଣୀ, ଜୟରାମ, ଭେନେଲା କିଶୋର ଏବଂ ସଚିନ ଖେଡେକର ପ୍ରମୁଖ ଚରିତ୍ରରେ ରହିଛନ୍ତି।
आराध्या, अभी जाओ यहाँ से।
तुम चाहते हो मैं हमेशा के लिए चली जाऊं?
नहीं, बस कुछ घंटों के लिए बख्श दो।
तुमने कभी नहीं सोचा मैं क्या चाहती हूँ। बताऊं तो इरिटेट हो जाते हो। तुमसे बात करने में भी मुझे डर लगता है विप्लव।
1 ସେପ୍ଟେମ୍ବରରୁ ଖୁସି ହିନ୍ଦୀ ସହ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହେବ।
आपको क्या लगा मैं कौन हूं? ऐसे ही बदनाम करूं? असल में मैं फेमिनिस्ट हूं।